ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଛୋଟ ମୋର ଗାଁଟି ବିଷୟର ପ୍ରଶ୍ନ ଉତ୍ତର କରିବା ହେଲା। କାହିଁକିନା ମୁଁ ତୁମକୁ ଏ ବିଷୟ ପଢ଼େଇ ସାରିଛି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିଦେବ ସପ୍ତମ ଶ୍ରେଣୀ ସାହିତ୍ୟ, ସେଇଠି ତୁମକୁ ପଢ଼ା ହେଇଛି ହେଲା। ତ ମୁଁ ଏବେ ଦେଖ ବୁଝାଉଛି। ଦେଖ, କରେ ଅଛି, କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଛି? କବିତା କାହା କଥା ବର୍ଣ୍ଣନା କରାଯାଇଛି ନା ଗାଁର ଭଲ ପାଇବା, ଗାଁର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖିବ, ଉକ୍ତ କବିତାରେ ଗାଁର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିପାରୁଛ? ଖ ଦେଖ, ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ମାନେ କେଉଁ ଦୁଇଟା ଏମିତି କାମ ଅଛି ଯେଉଁଟା ଅତି ଜରୁରୀ କାମ, ଯେଉଁଟାକି ଗାଁ ସହ ଜଡ଼ିତ ଅଛି? କୁହ ପିଲାମାନେ। ତ ମୁଁ ବୁଝାଉଛି ଦେଖ, ତା ପୂର୍ବରୁ କ୍ୱେଶ୍ଚନ୍ ତ କରିବା। ଦେଖ, ମନେ କରାଯାଉ ଗୋଟେ ଛୁଆ ଜନ୍ମ ହେଲା, ତୁମେ ଜନ୍ମ ହେଇଛ, ଏଇ ପାଠ ପଢ଼ୁଛ, ପଞ୍ଚମ ଷଷ୍ଠ ହେଇଛି, ଦଶମ ହେଇଛି, ତାର +2 ହେବ, ତାପରେ ଚାକିରି ପକେଇଲ, ଆର୍ମି ଧରେ ପକେଇଲ। ଆର୍ମି ହେଲା ପରେ ସେଠି କ'ଣ ଜବ୍ କଲ, ଇଏ କଲ, ସବୁ କିଛି କଲ, କଲା ପରେ ଘରକୁ ଆସିଲ। କିମ୍ବା ତୁମେ ଦେଖିଥିବ ବି ଏମିତି ବହୁତ ଯବାନ ଅଛନ୍ତି ଯେଉଁଟା ଆମ ଦେଶ ପାଇଁ ଶହୀଦ ହେଇଛନ୍ତି। ଶହୀଦ ହେଲା ପରେ ତାଙ୍କୁ କ'ଣ ସେଇଠି ପୋତା ଯାଏ କି? ସେଇଠି ପୋତା ଯାଏନି। କେଉଁଠି ପଠାଯାଏ? ନିଜ ମାତୃମାଟି, ମାନେ ନିଜ ଗାଁକୁ ପଠାଯାଏ। ବୁଝିପାରୁଛ ପିଲାମାନେ? ତ ଏଇଠୁ ତୁମେ ଜାଣିପାରିଲ ଯେ ଗାଁରେ ଜନ୍ମ ଆଉ ମୃତ୍ୟୁ ଏଇ ଦୁଇଟି ବିଶେଷ କାର୍ଯ୍ୟ କରାଯାଏ ବା ଜଡ଼ିତ। ବୁଝିପାରୁଛ ପିଲାମାନେ? ତାପରେ ଗ ଦେଖ, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଇଛି ବୋଲି କବି କହିଛନ୍ତି? ମାନେ କବି କହିଛନ୍ତି କାହାର ପାଣି ତାଙ୍କ ଦେହରେ ରକ୍ତ ହୋଇ ବହୁଛି? କାହା ପାଣି ପିଲାମାନେ? ତାଙ୍କ ଛୋଟ ଗାଁଟି ବିଶେଷ ପ୍ରଶଂସା କରି କହିଛନ୍ତି ଯେ ତାଙ୍କ ଗାଁର ପାଣି ଆଜି ରକ୍ତ ହୋଇ ତାଙ୍କ ଦେହରେ ବହି ଚାଲିଛି। ବୁଝିପାରୁଛ ପିଲାମାନେ? ତା ଘ ଦେଖ, କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? କୁହ ପିଲାମାନେ। ପିଲାମାନେ, ପାଠ ତ ବୁଝିଲ, ତା ପୂର୍ବରୁ ଗୋଟେ ଜରୁରୀ ସୂଚନା। ଭିଡ଼ିଓ ଯଦି ଭଲ ଲାଗୁଛି, ବୁଝିପାରୁଛ, ଗୋଟେ ଲାଇକ୍ କରିଦେବ ନିଜ ତରଫରୁ। ମୋ କାମ ତୁମ ପାଠ ବୁଝେଇବା, ତୁମ କାମ ମୋତେ ସପୋର୍ଟ କରିବା। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରେଗୁଲାର ଏଠି କ୍ଲାସ୍ ହେଉଛି ସାହିତ୍ୟ, ଇତିହାସ, ଭୂଗୋଳ ଯେମିତି ହେଲା। ତା ଦେଖ, ମାନେ କୁହାଯାଇଛି ଯେ କବି ନିଜ ଗାଁରୁ କ'ଣ ପାଇଛନ୍ତି? କ'ଣ ପାଇଛନ୍ତି ପିଲାମାନେ? କବି ନିଜ ଗାଁରୁ ସବୁ କିଛି ଭଲ ପାଇବା ଏବଂ ଜୀବନ ସବୁ କିଛି ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ପିଲାମାନେ, ତୁମେ ବୁଝିପାରିଲ? ଏବେ 2 ନମ୍ବର ଦେଖ, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ତ ମୁଁ ତୁମକୁ ସବୁ କରିଦେବି, ଏଇଟା ତୁମ କାମ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତୁମେ ଜାଣିଛ କ'ଣ ମୁଁ ଦେଖିବି ହେଲା। ଖ ଦେଖ, ଗ୍ରାମରେ କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ଗ୍ରାମରେ କେଉଁ କେଉଁ ଜିନିଷ ଦେଖିବ, ଗାଁର ପାଣି, ପବନ ଏସବୁ ତାଙ୍କୁ ଜୀବନ ଦେଇଛି ହେଲା। ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? କିଏ? ତାଙ୍କ ଗାଁର ଯେଉଁ ଶିକ୍ଷା ଦୀକ୍ଷା, ତାଙ୍କ ନୂଆ ସବୁ ଜିନିଷ କ'ଣ ଗାଁ ସହିତ ରିଲେଟେଡ଼, ମାନେ ଗାଁ ସହ ସମ୍ପର୍କ, ଗାଁରେ ସେ ସବୁ କିଛି ଶିଖିଛନ୍ତି, ସେଇ କଥା ବର୍ଣ୍ଣନା କରିଛନ୍ତି। ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ପିଲାମାନେ କୁହ, କୁହ ଦେଖିବା ତୁମେ କ'ଣ ଜାଣିଛ। ଯଦି ତୁମେ ପାଠ ବୁଝିନ, ଯାଅ ପ୍ଲେଲିଷ୍ଟ କାର୍ଡ଼ ବୁଝ, ବୁଝିଲା ପରେ କହିବି। ଏଇଟା ଗୋଟିଏ ପାଠ ରଖିଛି ତୁମ ପାଇଁ, ପ୍ଲେଲିଷ୍ଟ କାଢ଼ି ବୁଝ, ନହେଲେ ମୁଁ ତ ବୁଝେଇଦେବି। ତାପରେ ମୁଁ ତୁମକୁ ନୋଟ୍ ଦେଇଦେବି, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି ନୋଟ୍ ଦେଇଦେବି। ଏଠି ତୁମେ ଯେତିକି କହୁଛ ସେତିକି ପଢ଼ ଆଉ ପ୍ଲେଲିଷ୍ଟ କାଢ଼ି ବୁଝ ହେଲା। କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? କବି ତାଙ୍କ ଜୀବନରେ ଇଚ୍ଛା କରିଛନ୍ତି ନିଜ ଗ୍ରାମ, ନିଜ ଗାଁର ନାଁ ଉନ୍ନତି କେମିତି କରିବେ, ନିଜ ଗାଁରେ କେମିତି ଖୁସିରେ ବଞ୍ଚିବେ ଏବଂ ଗାଁ ପାଇଁ କିଛି କରିବେ। ବୁଝିପାରିଲ ପିଲାମାନେ? ପିଲାମାନେ, ପାଠ ତ ବୁଝିଲ, ତୁମେ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ, ତୁମେ କେଉଁ ଗାଁର ପିଲା, ତୁମ ଗାଁ କେଉଁଠି, ତୁମ କେଉଁ ଜିଲ୍ଲାର ପିଲାମାନେ, ତୁମେ ମୋତେ ଦୟାକରି କମେଣ୍ଟ ଦେବ ହେଲା ପିଲାମାନେ। ଆଉ ଏ ଯେଉଁ 3 ନମ୍ବରଟା, 3 ଯେତିକି ପଏଣ୍ଟ କେଉଁ ଦେଖ, 3 ନମ୍ବର ଆଉ 4 ନମ୍ବର, ଏଇଟା ହେଉଛି ଆମର କ'ଣ ସରଳାର୍ଥ। ସରଳାର୍ଥ କେମିତି ଲେଖା ହେବ ସ୍ପେଶାଲ ଭିଡ଼ିଓ ବନେଇବି ଗୋଟେ। ତୁମେ ପ୍ଲେଲିଷ୍ଟ କାର୍ଡ଼ ତ ପଢ଼ିଦେବ, ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ଜଏନ୍ ହେଇଯିବ, ସେଠି ତୁମକୁ ସରଳାର୍ଥ ଡାଇରେକ୍ଟ ଦିଆହେବ। ଅଧିକା ପିଲା ହେଲା ପରେ ସେଠି ଜଏନ୍ ହେଇଯାଅ। ଆଉ ଯେତିକି ମାନେ କଥାରେ ହେଇପାରିବ ସେଇଟା ମୁଁ ତୁମକୁ ସରଳ ବୁଝେଇଦେବି। ଦେଖ, ଏଇଠି ଦେଖ, ପରାଣ ଶବ୍ଦର ଯେପରି ପ୍ରାଣ, ସେହିପରି ସରଗର କ'ଣ ହେବ? ସ୍ୱର୍ଗ। ରକତର ରକ୍ତ, ମରତର ମର୍ତ୍ତ, ଜନ୍ମର ଜନ୍ମ। ବୁଝିପାରୁଛ ପିଲାମାନେ? ତମେ ନିଶ୍ଚୟ ପାଠ ବୁଝିପାରିଥିବ। ତାପରେ ଆମେ ଏଇ ଯେଉଁ ବାଳତ ବିଳାସ ପ୍ରଶ୍ନ କରିବା, ଏତିକି କରିସାରିଛନ୍ତି ପ୍ରଶ୍ନ ତ ସବୁ ବିଷୟ ତ କରାହେଇଛି, ପ୍ଲେଲିଷ୍ଟ କାଢ଼ିକି ଦେଖିନେବ। ବୁଝିଲ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ, ଧନ୍ୟବାଦ। ବୁଝିଲ ପିଲାମାନେ? କେଉଁ କେଉଁ ଡିଷ୍ଟ୍ରିକ୍ଟ ତମେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, କେଉଁ ଡିଷ୍ଟ୍ରିକ୍ଟ, କେଉଁ ତୁମ ଗାଁ ନା କ'ଣ।